ମୁଁ ସନ୍ତୋଷ ମହାନ୍ତି, ଏ ଫିଲ୍ମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। ବର୍ତ୍ତମାନ ଆମେ ଯେଉଁ ଫିଲ୍ମଟା ଫ୍ଲୋରକୁ ନେଇକି ଆସିବାକୁ ଯୋଜନା କରିଛୁ, ସେ ଫିଲ୍ମ ଏକ ପାରିବାରିକ ଷ୍ଟୋରି ଉପରେ ଆଧାରିତ, ଏକ ଗାଉଁଲି ଆଉ ଚାଷୀ ଘରର ପରିବାର ଉପରେ ଆଧାରିତ। ଆଉ କେମିତି ଗୋଟେ ପରିବାର ଭିତରେ ଭଲ ପାଇବା, ସବୁ ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବା କେମିତି। ଆକ୍ଚୁଆଲି ବର୍ତ୍ତମାନ ତ ସମସ୍ତେ ବାହାରେ ରହିଲେ ନା, ସେସବୁ ଜିନିଷ କେହି ଫିଲ୍ କରିପାରୁନାହାନ୍ତି ଯେ ଜେଜେ ଜେଜେମା କ'ଣ, ଅଜା ଆଈ କ'ଣ, ବାପ ମା କ'ଣ, ନାତି ନାତୁଣୀ କ'ଣ, ଏମାନେ କେହି ବର୍ତ୍ତମାନ ଫିଲ୍ କରିପାରୁନାହାନ୍ତି, କାରଣ ସମସ୍ତେ ତ ବାହାରେ ରହିଲେ ନା। ତ ତା ଉପରେ ଆମେ ଗୋଟେ ସେଇଭଳିଆ ଗୋଟେ ଷ୍ଟୋରି କରିଛୁ ଯେ ଯେମିତି ସମସ୍ତଙ୍କୁ ପରିବାରଟା କ'ଣ, ତ ଆମେ ଏଥିରେ ଦେଖେଇଛୁ। ଆଉ ପରିବାରରେ ଜଣେ ନ ରହିଲେ କେତେ କଷ୍ଟ ଦୁଃଖ ହୁଏ, ସେଇଟା ଆମେ ଏଥିରେ ଦେଖେଇଛୁ। ଆଉ ଆମେ ଏ ଫିଲ୍ମରେ ଡିରେକ୍ସନ୍ ଦାୟିତ୍ୱ ନେଇଛନ୍ତି, ମୁଖ୍ୟ ଦାୟିତ୍ୱ ଡିରେକ୍ସନ୍ ଆଉ ଡାଇଲଗ୍ ପପୁ ରାଉତ। ପପୁ ରାଉତ ସବୁ ଦାୟିତ୍ୱ ନେଇଛନ୍ତି। ତେଣୁକରି ସେ ବହୁତ ଚେଷ୍ଟା କରିବେ କହିଛନ୍ତି, ବହୁତ ଚେଷ୍ଟା କରିକି ଭଲ ପ୍ରୋଜେକ୍ଟ ଲୋକଙ୍କ ପାଖରେ ପହଞ୍ଚେଇବେ। ଆଉ ଏଥିରେ ଆମର ଷ୍ଟୋରି ଦେଇଛନ୍ତି ସସ୍ମିତା ରାଉତ। ଆଉ ଆମର ଏଥିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଚାରୋଟି ଅଛି। ଯେଉଁ ଚାରୋଟି ଗୀତ ରହିଛି, ତାକୁ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ସମ୍ବିତ ମହାନ୍ତି, ସେ ମ୍ୟୁଜିକ୍ ଦେଇଛନ୍ତି। ବର୍ତ୍ତମାନ ସମ୍ବିତ ଯିଏ ମ୍ୟୁଜିକ୍ ଡିରେକ୍ଟର, ସେ ବର୍ତ୍ତମାନ ପୁରା ୟଙ୍ଗ, ବର୍ତ୍ତମାନ ମାର୍କେଟରେ ତାଙ୍କର ସବୁ ହିଟ୍ ଗୀତ। ତ ଆଶା କରୁଛୁ ସେ ଗୀତ ଗୁଡ଼ା ବି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଭଲ ଭଲ ସିଙ୍ଗର ଏଥିରେ ଅଛନ୍ତି। ଆଗ ଧାଡ଼ିର ମିନିମମ୍ 8-10 ଜଣ ସିଙ୍ଗର ଏଥିରେ ଗାଇଛନ୍ତି ଗୀତ। ତ ଆମେ ଆଶା କରୁଛୁ। ଆଉ ଆମର ଏଥିରେ DOP ଅଛନ୍ତି ଦେବବ୍ରତ ନାଥ, ଆଉ ୟଙ୍ଗ DOP ଜଣେ, ତାଙ୍କ ନାଁ ଦେବବ୍ରତ ନାଥ। ଆଉ ସିଏ କ୍ୟାମେରାର ସବୁ ଦାୟିତ୍ୱ ତାଙ୍କ ଉପରେ।
ଭାଇ, ସିନେମା ସୁଟିଂ କେଉଁ କେଉଁ ଜାଗାରେ ହେବ? ଆଉ ଓଡ଼ିଶାରେ ହେବ ନା ଓଡ଼ିଶା ବାହାରେ ହେବ?
ସୁଟିଂ ଲୋକେସନ୍ ଆମେ ପ୍ଲାନିଂ କରୁଛୁ ଓଡ଼ିଶାରେ ବି। ଲୋକେସନ୍ ତ ଆମେ ବର୍ତ୍ତମାନ କହିନୁ କାହାକୁ, କିନ୍ତୁ ଲୋକେସନ୍ ଆମେ ଓଡ଼ିଶା ଲୋକେସନ୍ ଅଛି, ଓଡ଼ିଶା ବାହାରେ ବି ଆମେ ଗୀତ ଆହୁରି କିଛି ଲୋକେସନ୍ ଆମର ସୁଟିଂ ଯାହା ଆମ ଷ୍ଟୋରିକି ନେଇକି ଯାହା ଦରକାର ପଡ଼ିବ, ଆମେ କରିବା ପାଇଁ ଇଚ୍ଛା କରିଛୁ ଆଉ କରିବୁ ମଧ୍ୟ।
ଲୋକ ଏଥିରେ କ'ଣ ଦେଖିବାକୁ ବେଶୀ ପାଇବେ, ଗାଉଁଲିର ନା ସହର ନା?
ଲୋକ ଏଥିରେ ଗାଉଁଲି ବି ଦେଖିବେ, ସହର ବି ଦେଖିବେ। ଆଉ ଲୋକମାନଙ୍କର ଗୋଟେ ଭଲ ପାଇବା ଯେଉଁ ଆଟାଚମେଣ୍ଟଟା କଟି କମି ଯାଉଛି, କମି କମି ଯାଉଛି, କାରଣ ବର୍ତ୍ତମାନ ସବୁ ପଇସା ପଛରେ ଇନକମ୍ କରିବାରେ ସମସ୍ତେ ଲାଗିଛନ୍ତି, କିନ୍ତୁ ପରିବାରଟା କ'ଣ ଲୋକ ଜାଣିପାରୁନାହାନ୍ତି। ତ ଆମେ ଏଥିରେ ପରିବାର କ'ଣ ଜଣାଇବାକୁ ଚାହିଁଛୁ, ତ ସେଇଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଶା କରୁଛୁ ଲୋକମାନଙ୍କୁ ଭଲ ପାଇବା ଆମକୁ ଦିଅନ୍ତୁ, ଆଉ ଆମେ ଆହୁରି ଆଶୀର୍ବାଦ ଆମକୁ ଦିଅନ୍ତୁ, ଯେମିତି ଆହୁରି ଗୋଟେ ଭଲ ପ୍ରୋଜେକ୍ଟ ଲୋକମାନେ।
ଭାଇ, ଆପଣ ଏତେ କମ୍ ଏଜ୍ରେ ଅଣ୍ଟା ଭିଡ଼ୁଛନ୍ତି ଗୋଟେ ସିନେମା କରିବା ପାଇଁ। ଗୋଟେ ସିନେମା କରିବା ପାଇଁ ହେଲେ କେତେ କଷ୍ଟ ହୁଏ? ଆଉ ଯଦି ଗୋଟେ ପ୍ରଡ୍ୟୁସର ପଇସା ନ ପାଏ, କେତେ ତାକୁ କେମିତି
ନାଇଁ, ଦେଖନ୍ତୁ, ଆମର ଏ ପ୍ରୋଜେକ୍ଟରେ ଯେଉଁ ପ୍ରୋଜେକ୍ଟଟା ବର୍ତ୍ତମାନ ହେଉଛି, ଆମର ଏଥିରେ ପ୍ରଡ୍ୟୁସର ଯିଏ ରହିଛନ୍ତି ତାଙ୍କ ନାଁ ସିପନ କୁମାର ଓଝା, ଆଉ ମୁଁ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ସନ୍ତୋଷ ମହାନ୍ତି। ତ ବର୍ତ୍ତମାନ ଆମେ ଅଣ୍ଟା ଭିଡ଼ିଛୁ କ'ଣ, ଆମେ ଚାହୁଁଛୁ ଯେ ମାର୍କେଟରେ ଗୋଟେ ଭଲ ପ୍ରୋଜେକ୍ଟ ଦେବା ପାଇଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଏମିତି ହେଇଯାଇଛି ଯେ ଯେଉଁ ପଇସା ଇନକମ୍ କରିବା ବହୁତ କଷ୍ଟ। ଗୋଟେ ପ୍ରଡ୍ୟୁସର ଥରେ ଆସିଲେ ଦ୍ୱିତୀୟ ଥର ଆସିବାକୁ ବି ଇଚ୍ଛା କରୁନାହାନ୍ତି, କାରଣ ଯାହା ଇନଭେଷ୍ଟ କଲେ ତା'ର ରିଟର୍ଣ୍ଣ କିଛି ନାହିଁ। ତ ସେଥିପାଇଁ ହାରାସ ହେଇଯାଉଛନ୍ତି। କିନ୍ତୁ ଆମେ ଯେଉଁ ପ୍ରୋଜେକ୍ଟଟା ବର୍ତ୍ତମାନ ବହୁତ ଭାବିଚିନ୍ତି ବସି ବସିକି ଆମକୁ ବହୁତ ଦିନ ଲାଗିଛି ସ୍କ୍ରିପ୍ଟ ରେଡ଼ି କରିବା ପାଇଁ। ତ ପପୁ ରାଉତ ସେ ଯେଉଁ ସ୍କ୍ରିପ୍ଟ କରିଛନ୍ତି ନିଜେ, ସେ ବହୁତ ଭଲ ଭାବରେ ସେ ସ୍କ୍ରିପ୍ଟଟିକୁ ସଜେଇଛନ୍ତି। ତ ଆମେ ଚାହୁଁଛୁ ଲୋକମାନେ ଦେଖନ୍ତୁ ଆଉ ଗ୍ରହଣ କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ମେସେଜ କ'ଣ ଯିବ, ମାନେ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଯିବ ଯେଉଁଟାକି ଚେଞ୍ଜ ବି ହେଇପାରିବେ ଏଇ ସିନେମା ଦେଖିଲେ?
ଏ ସିନେମା ଦେଖିଲେ ଆମକୁ
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମର ତୋ ବିନା ମୋ ଜୀବନ ଅଧୁରା ସେ ଫିଲ୍ମର ମୁହୂର୍ତ୍ତ ହେଇଛି। ସେ ଷ୍ଟୋରିଟା ଆକ୍ଚୁଆଲି ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି, ମାନେ ମାସ୍ ଜନର ଷ୍ଟୋରି ଗୋଟେ, ମାନେ ଏମିତି ଷ୍ଟୋରିଟି କି ଯେଉଁଟାକି ସମସ୍ତଙ୍କ ହୃଦୟକୁ ଛୁଇଁବ, ଯେଉଁଟାକି ରିଆଲିଟି ଆମ ଡେ ଟୁ ଡେ ଲାଇଫ୍ରେ ଚାଲିଛି, ସେଇ ଉପରେ ସବଜେକ୍ଟଟିକୁ ମାନେ ବାଛିଛନ୍ତି ଆମ ପପୁ ରାଉତ ଯିଏ ଡିରେକ୍ସନ୍ ଦେଉଛନ୍ତି। ବହୁତ ସୁନ୍ଦର ସବଜେକ୍ଟଟି ଭାବିଛନ୍ତି। ଟୋଟାଲ୍ ଟିମ୍ ବସିକି ଡିସ୍କସନ୍ କଲା ପରେ ଯେଉଁ ଫାଇନାଲ୍ ଆମର ଯେଉଁ ସବଜେକ୍ଟଟିକୁ ମାନେ ସଜାଡ଼ିକି ଯେଉଁ ଭଳିଆ ଆଉଟପୁଟ୍ ସେ ବାହାର କରିଛନ୍ତି, ତ ଡେଫିନେଟଲି ଯେତେବେଳେ ସେଇଟା ସୁଟ୍ ହେବ, ଆପଣମାନଙ୍କ ପାଖକୁ ଆସିବ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆଜି ତା'ର ମୁହୂର୍ତ୍ତ ହେଇଛି। ବହୁତ ଜଲ୍ଦି ଆମେ ମୁଭି ସୁଟିଂ ଷ୍ଟାର୍ଟ କରିବୁ ଆଉ ଆଶା କରିବୁ କି ଆପଣମାନଙ୍କ ପାଖକୁ ଜଲ୍ଦିରୁ ଜଲ୍ଦି ଆଣି ପହଞ୍ଚିବା ପାଇଁ। ତ
ଲଭ୍ ରୋମାନ୍ସ ଏମିତି ରହିଛି ଫିଲ୍ମରେ?
ଆକ୍ଚୁଆଲି ଏଇଟା ଗୋଟେ ଫ୍ୟାମିଲି ଡ୍ରାମା। ଆମର ଗୋଟେ ଟୋଟାଲି ପାରିବାରିକ, ମାନେ ପାରିବାରିକ କାହାଣୀ, ଯେଉଁ ପାରିବାରିକ କାହାଣୀ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ସେଥିରେ ସବୁ କିଛି ଅଛି, ମାନେ ଗୋଟେ ପରିବାରରେ ଯାହା ସବୁ ହୁଏ, ଯାହା ସବୁ ଘଟଣା ହୁଏ, ଗୋଟେ ଓଡ଼ିଆ ଘରର ପରିବାର ଉପରେ ଯଦି କିଛି ଦୁର୍ଘଟଣା ଘଟେ, କିଛି ଇନସିଡେଣ୍ଟ ହୁଏ, ତ ସେ କେମିତି ତାକୁ ଫେସ୍ କରନ୍ତି ଆଉ କେମିତି ତାକୁ ତା ସହିତ ଲଢ଼ନ୍ତି, ସେଇ ଉପରେ ସବଜେକ୍ଟଟି, ସେଇ ଉପରେ କାହାଣୀ। ତା ଦେହରେ ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆମର ସମ୍ବିତ ମ୍ୟୁଜିକ୍ ଦେଇଛନ୍ତି।
ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ବହୁତ ବଢ଼ିଆ ଲାଗିବ ସବୁ ଗୀତ ଗୁଡ଼ା ଶୁଣିବେ ଆପଣ। ଆଉ ମାନେ ଆମର ଟୋଟାଲ୍ ଟିମ୍ ସମସ୍ତେ ଚେଷ୍ଟା କରିବୁ କି ସମସ୍ତେ ଏଇ ପ୍ରୋଜେକ୍ଟଟିକୁ ପୁରା 100% ଦେଇକି ଭଲ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ବି ଆପଣ 100% ଦେଇକି ମୁଭିଟିକୁ ଭଲ ପାଇବା ଦିଅନ୍ତୁ।
ନାୟିକା ଭାବରେ କିଏ ଅଛନ୍ତି?
ନାୟିକା ଭାବରେ ତନୁଶ୍ରୀ ଅଛନ୍ତି। ତନୁଶ୍ରୀ ବହୁତ ସୁନ୍ଦର ନାୟିକା ଜଣେ। ମାନେ ତାଙ୍କ ସହିତ ମୁଁ ଫାଷ୍ଟ କାମ ଏଇଟା। ତାଙ୍କୁ ମୁଁ ଆଗରୁ ଦେଖିଥିଲି, ମାନେ ଏବେ ରିସେଣ୍ଟଲି ତାଙ୍କର ଗୋଟେ ମୁଭି ରିଲିଜ୍ ହେଇଥିଲା, ସେଥିରେ ଦେଖିଥିଲୁ। ତ ଡେଫିନେଟଲି ତାଙ୍କ ସହିତ ଟ୍ୟୁନିଂ କେମିତି ଯାଉଛି, ତ ଥ୍ରୁ ଦ ସିନେମାରେ ଆମେ ଦେଖିବା। 100% ଆପଣ ସମସ୍ତଙ୍କୁ ଯୋଡ଼ି ପସନ୍ଦ ଆସିବ।
ଲଭ୍, ରୋମାନ୍ସ କିଛି ସିନେମାରେ ଦେଖିବାକୁ ମିଳିବ ନା?
ହଁ, ସବୁ ଅଛି, ସବୁ ଅଛି। ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ଇମୋସନ୍ ଅଛି ଆଣ୍ଡ ପ୍ରାକ୍ଟିକାଲି ଆମ ଫ୍ୟାମିଲି ଡ୍ରାମା ଅଛି। ତ ସମସ୍ତଙ୍କ ପାଇଁ ସବୁ କିଛି ଅଛି, ମାନେ ସବୁ ଜନରର ଅଡ଼ିଏନ୍ସ ପାଇଁ ସବୁ କିଛି ଅଛି।
ଆଶା କରୁଛନ୍ତି ଫିଲ୍ମ କେତେ ଦୂର?
ମୋର ତ ଆଶା ଅଛି।
ଯେହେତୁ ସିନେମା ଇଣ୍ଡଷ୍ଟ୍ରି ଏବେ ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି, ଯେଉଁ ସିନେମା ଆସୁଛି କଣ୍ଟ୍ରୋଭର୍ସି ଚାଲିଛି।
ଦେଖନ୍ତୁ, ସିନେମା କଣ୍ଟ୍ରୋଭର୍ସି କେବେ ଚାଲେନି, କଣ୍ଟ୍ରୋଭର୍ସି ଆକ୍ଚୁଆଲି କରାଯାଏ, ଠିକ୍ ଅଛି। ତ ସେ ଯାହା ବି ହଉ, ସେଇଟା ଗୋଟେ ପାରିବାରିକ ମାନେ ଆମ ପରିବାର ଭିତରେ ହିଁ ରହୁଛି। ସେ କଣ୍ଟ୍ରୋଭର୍ସି ଯାହା ବି ହଉ, ସେ ଆଗକୁ ବଢ଼ୁ କମୁ ଯାବେ, କିନ୍ତୁ ସବଜେକ୍ଟ ଚାଲିଛି, ସବଜେକ୍ଟ ନିଜ ବାଟରେ ଚାଲିଛି। ଏଠି କେଉଁ ମାନେ ମୁଁ ଯେତିକି ଦେଖିଲିଣି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ହିରୋ ହଉ କି ହିରୋଇନ୍ ହଉ କି କାହାକୁ ନେଇକି ଚାଲେନି, ଏଠି ସବଜେକ୍ଟ ଚାଲେ। ଅଡ଼ିଏନ୍ସ ସବଜେକ୍ଟ ଯଦି ଭଲ ଲାଗିଲା, ତାହେଲେ ଅଡ଼ିଏନ୍ସ ନିଜେ ନିଜେ ଆସିବେ ଆଉ ନିଜେ ନିଜେ ପ୍ରମୋସନ୍ ବି କରିବେ। କିଛି ପ୍ରମୋସନ୍ ବି ଦରକାର ହୁଏନି ବହୁତ ଜାଗାରେ। ତ ମାଉଥ୍ ପ୍ରମୋସନ୍ ଅଡ଼ିଏନ୍ସ ନିଜେ ନିଜେ କରିଦିଅନ୍ତି। ତ ମୁଁ ସେଠି ଭାବୁଛି, ଯଦି ଷ୍ଟୋରି ଭଲ କର, ସ୍କ୍ରିନ୍ ପ୍ଲେ ଭଲ କର, ଅଟୋମେଟିକ୍ ଅଡ଼ିଏନ୍ସ ଆସିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁଶ୍ରୀ। ଏବେ ରିସେଣ୍ଟଲି ମୋର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଆଶ୍ରମ। ଆଶ୍ରମ ରିଲିଜ୍ 2 ଦିନ ପୂର୍ବରୁ ହିଁ ମୋତେ ଏ ଫିଲ୍ମର ଅଫର୍ ଆସିଥିଲା। ମୋତେ ପପୁ ସାର୍, ଯିଏ ଆମ ଡାଇରେକ୍ଟର ଅଛନ୍ତି, ସେ ଫୋନ୍ କରିଥିଲେ ଆଉ ଏ ପ୍ରୋଜେକ୍ଟ ବିଷୟରେ କହିଲେ। ମୁଁ ଜଷ୍ଟ ଟିକେ ଅଳ୍ପ ଡିଟେଲ୍ସରେ ଯାହା ଜାଣିଲି, ଯାହା ଶୁଣିଲି, ମୋତେ ତ ବହୁତ ସୁନ୍ଦର କାହାଣୀ ଲାଗିଲା। ମୁଁ କହିଲି, ଠିକ୍ ଅଛି ସାର୍, ମୁଁ ଏ ବିଷୟରେ ନିହାତି କଥା ହେବି। ତାପରେ ମୋର ଆଶ୍ରମ ଫିଲ୍ମ କାମ ସରିଲା ପରେ ୟା ବିଷୟରେ ଡିଟେଲ୍ସରେ କଥା ହେଲି, ସାର୍ଙ୍କ ସହିତ ଦେଖା ହେଲି। ସ୍କ୍ରିପ୍ଟ ରିଡ଼ିଂ ଆମର ହେଇଛି, ଫୁଲ୍ ଟିମ୍ ସହିତ ବସା ମାନେ ବସିକି ସ୍କ୍ରିପ୍ଟ ରିଡ଼ିଂ ବି ହେଇଛି। ବହୁତ ସୁନ୍ଦର କାହାଣୀଟେ। ମୁଁ ମାନେ ଯାହା ଜାଣିଲି, ଫ୍ୟାମିଲି ଡ୍ରାମା ପୁରା। ଆଉ ମେନ୍ ଫୋକସ୍ ରହିବ ଆମ ଷ୍ଟୋରିର କି ଯଦି ବିପଦ ଗୋଟେ ଝିଅ ଉପରେ ଆସୁଛି ନା, ତା ମା ତା ପାଇଁ କ'ଣ କ'ଣ କରିପାରୁଛି। ମାନେ ମା ପାଖରେ ଯେଉଁ ସୁପର ନ୍ୟାଚୁରାଲ୍ ପାୱାର୍ସ ନଥାଏ, ଆମେ ଯେଉଁ କହିବୁ କି ମା ସବୁକିଛି କରିପାରିବେ, ତ ସେଇଟା ଆମେ ଫିଲ୍ମ ଦେଖେଇବୁ କି ମା କେତେ ଦୂରକୁ ଯାଇପାରିବେ ନିଜ ଝିଅ ମାନେ ଯଦି ତା ଉପରେ କିଛି ବିପଦ ଆସିଲା। ଆଉ ତା ବାଦ ଆମେ ଫ୍ୟାମିଲିର ବି ସବୁ ରିଲେସନ୍ ଦେଖାଉଛୁ, ହଜବେଣ୍ଡ, ୱାଇଫ୍, ଶାଶୁ ଶ୍ୱଶୁର, ଦିଅର, ସବୁ ରିଲେସନ୍ ଦେଖାଉଛୁ। ତା ସହିତ ଆପଣଙ୍କୁ ଲଭ୍ ଷ୍ଟୋରି ବି ବହୁତ ମାନେ ମିଳିବ ଏଥିରେ, ଇମୋସନାଲ୍ ଡ୍ରାମା ଅଛି, ଆକ୍ସନ୍ ଅଛି, ତ ସବୁକିଛି ଆପଣ ଏଥିରେ ଦେଖିବାକୁ ପାଇବେ।
ଚୁଲବୁଲି ନାୟିକା ହିସାବରେ ଆପଣ ଦେଖି ଆସିଛନ୍ତି, ୟା ଦେହରେ କ'ଣ ରହିବ ସେଇ ଟାଇପ୍ର?
ହଁ, ମୋର ଚୁଲବୁଲି କ୍ୟାରେକ୍ଟର ବି ମୁଁ କରିଛି, ଶାନ୍ତଶିଷ୍ଟ କ୍ୟାରେକ୍ଟର ବି କରିଛି। ଏଥିରେ ହେଲେ ମୋତେ ବହୁତ ହି ଅଧିକା ଡିଫରେଣ୍ଟ କ୍ୟାରେକ୍ଟର ମୋତେ ମିଳିଛି। ଗୋଟେ ମାଆର କ୍ୟାରେକ୍ଟର ମିଳିଛି, ତା ସହିତ ପୋଲିସ ଅଫିସର ବି ମୁଁ ଏଥିରେ ହେଇଛି। ତ ଚ୍ୟାଲେଞ୍ଜିଂ ଟିକେ ରହିବ, ଦେଖିବା କ'ଣ କେମିତି ହେଉଛି ସୁଟିଂ। ଆମ ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେଉଛି। I Hope ସବୁକିଛି ଭଲରେ ହଉ।
କାହା ବିନା କାହା ଜୀବନ ଅଧୁରା ହେଉଛି? ମାନେ ହିରୋ ପାଇଁ ଅଧୁରା ହେଉଛି ନା ହିରୋଇନ୍ ପାଇଁ ଜୀବନ ଅଧୁରା ହେଉଛି?
ଆମ ଫିଲ୍ମର କଣ୍ଟେଣ୍ଟକୁ ଯଦି ଆମେ ନେବା, ତାହେଲେ ଏଇଠି ଆମେ ଝିଅକୁ କହିବୁ କି ଆମ ଝିଅ ବିନା ଆମ ଜୀବନ ଅଧୁରା। ସେଇଟା ଆପଣ ଷ୍ଟୋରି ଦେଖିଲେ ହିଁ ଜାଣିପାରିବେ, ଫିଲ୍ମ ଦେଖିଲେ ଜାଣିପାରିବେ କି କ'ଣ ପାଇଁ ଏଇଟା କୁହାଯାଇଛି, କ'ଣ ପାଇଁ ତା ବିନା ଆମ ଜୀବନ ଅଧୁରା, ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ।